ଆଇଆରସିଟିସି ୟୁଜର୍ସଙ୍କ ପାଇଁ ଖୁସି ଖବର ଆସିଛି। ଟିକେଟ୍ ବୁକିଂ ନିୟମରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ରେଳ ଯାତ୍ରୀମାନେ ଅନଲାଇନରେ ଅଧିକ ଟିକେଟ୍ ବୁକ୍ କରିପାରିବେ। ଯେଉଁମାନେ ନିଜ ଆଇଆରସିଟିସି ଆକାଉଣ୍ଟ ସହ ଆଧାର ଲିଙ୍କ କରିଥିବେ, ସେମାନେ ଏହାର ଅଧିକ ଫାଇଦା ଉଠାଇ ପାରିବେ। ରେଳ ମନ୍ତ୍ରାଳୟଙ୍କ କହିବା ଅନୁଯାୟୀ, ଯେଉଁ ଆଇଆରସିଟିସି ଆକାଉଣ୍ଟ ସହ ଆଧାର ଲିଙ୍କ ହୋଇନାହିଁ, ସେଥିରେ ମାସକୁ 6 ପରିବର୍ତ୍ତେ 12ଟି ଟିକେଟ୍ ବୁକିଂ କରିପାରିବେ। ଆଉ ଆଧାର ଲିଙ୍କ ହୋଇଥିବା ୟୁଜର 12 ବଦଳରେ 24ଟି ଟିକେଟ୍ ବୁକିଂ କରିବାର ସୁଯୋଗ ପାଇବେ। ନିୟମିତ ରେଳଯାତ୍ରା କରିଥିବା ବ୍ୟକ୍ତିଙ୍କ ପାଇଁ ଏହି ସୁବିଧା ଅଧିକ ଲାଭଦାୟକ ହେବ। ଏହା ସହିତ ଯେଉଁମାନେ ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ଟିକେଟ୍ ବୁକିଂ ପାଇଁ ସମାନ ଆଇଡି ବ୍ୟବହାର କରନ୍ତି, ସେମାନେ ମଧ୍ୟ ଫାଇଦାରେ ରହିବେ। ଏବେ ଜାଣନ୍ତୁ ଆପଣ କିପରି ଟିକେଟ୍ ବୁକ୍ କରିବେ। irctc.co.in ୱେବସାଇଟକୁ ଯାଇ ପ୍ରଥମେ ଲଗ୍ଇନ୍ କରନ୍ତୁ। ମେନ୍ ପେଜ୍ରେ ଥିବା ମାଇ ଆକାଉଣ୍ଟ ଅପସନ୍କୁ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କୁ ଲିଙ୍କ your Aadhaar option ମିଳିବ। ସେଠାରେ ଆପଣଙ୍କ ନାମ ଓ ଆଧାର ନମ୍ବର ଏଣ୍ଟର କଲା ପରେ ଚେକ୍ ବକ୍ସକୁ ସିଲେକ୍ଟ କରି ସେଣ୍ଡ ଓଟିପି ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆଧାର କାର୍ଡ଼ରେ ପଞ୍ଜୀକୃତ ନମ୍ବରରେ ଏକ ଓଟିପି ଆସିବ। ଓଟିପି ଏଣ୍ଟ୍ରି କରିବା ପରେ ଏବଂ ଆଧାର ସମ୍ବନ୍ଧୀୟ ବିବରଣୀ ଦେଖିବା ପରେ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ କେୱାଇସି ବିବରଣୀକୁ ସଫଳତାର ସହିତ ଅପଡେଟ୍ କରିବାକୁ ଆପଣଙ୍କ ମୋବାଇଲରେ ଏକ ମେସେଜ୍ ଆସିବ। ଆଇଆରସିଟିସି ପୋର୍ଟାଲରେ କିଛି ପରିବର୍ତ୍ତନ କରିବା ପରେ ଏହି ନିର୍ଦ୍ଦେଶ ଆଗାମୀ 3-4 ଦିନ ମଧ୍ୟରେ କାର୍ଯ୍ୟକାରୀ ହେବାର ସମ୍ଭାବନା ରହିଛି। ବୁକ୍ ହୋଇଥିବା ପ୍ରାୟ 80% ଟିକେଟ୍ ଅନଲାଇନରେ ହେଉଛି। ରେଳବାଇର ଲକ୍ଷ୍ୟ ହେଉଛି ଏହାକୁ 90%ରୁ ଅଧିକ ସଂଖ୍ୟାକୁ ପହଞ୍ଚାଇବା। ରେଳ ଟିକେଟ୍ ଅନଲାଇନ୍ ବୁକିଂ ପାଇଁ ଆଇଆରସିଟିସି ହେଉଛି ଭାରତୀୟ ରେଳବାଇର ଏକମାତ୍ର ୟୁନିଟ୍। କେବଳ ଏତିକି ନୁହେଁ, ରେଳ ଷ୍ଟେସନରେ କ୍ୟାଟରିଂ ସେବା ପରିଚାଳନା ପାଇଁ କ୍ୟାଟରିଂ ପଲିସି 2017 ଅଧୀନରେ ମଧ୍ୟ ଆଇଆରସିଟିସି ଏକମାତ୍ର unit. Bureau report, K News Odisha.